ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଚଟପଟା ସପୁରୀ ଖଟାକୁ ନେଇକି ଆସିଛି। ଆକୁ ଆପଣ ପରଟା, ରୁଟି, ଗରମ ଭାତ ଏସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଘରେ ଏଇ ସପୁରୀ ଖଟାଟିକୁ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଥିପାଇଁ ମୁଁ ଏମିତି ସପୁରୀକୁ କୋରି କରି ରଖିଛି। ଦେଢ଼ଟି ସପୁରୀ ନେଇଥିଲି, ଆକୁ ଭଲ ଭାବରେ ଏମିତି କୋରି କରି ରଖିଦେଇଛି। ଅଦାକୁ ଏମିତି କୋରିକି ରଖିଛି, କଞ୍ଚା ଲଙ୍କା ଦୁଇଟି ଏମିତି କାଟିକି ରଖିଛି, କରିପତ୍ର ନେଇଛି। ଏପଟେ ଫୁଟେଇବା ପାଇଁ ସୋରିଷ ନେଇଛି, ଅଳ୍ପ ଟିକେ ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେବା। ଜିରା ଲଙ୍କା ଗୁଣ୍ଡ ଭାଜି କରି ଗୁଣ୍ଡ କରିକି ରଖିଥିଲି, ତାକୁ ନେଇଛି। ଲୁଣ ନେଇଛି, ଫାଳେ ଲେମ୍ବୁ ନେଇଛି। ତ ପ୍ରଥମେ କରେଇଟି ଗ୍ୟାସରେ ବସେଇଦେବା। ତାତିଗଲା ପରେ ଏଥିରେ ସୋରିଷ ତେଲ ଦେଇଦେବି, ହାଫ୍ ଚାମଚ ଜିରା ଫୁଟେଇଦେବି, ତାଠୁ କମ୍ ସୋରିଷ ଅଳ୍ପ ଦେଇଦେବି। ତ ଏଥିରେ ଶୁଖିଲା ଲଙ୍କା ଦୁଇଟି ଛିଡ଼େଇକି ରଖିଛି, ତାକୁ ଦେଇଦେବି, କଞ୍ଚା ଲଙ୍କାକୁ ଦେଇଦେବି। ଅଦା ଯେଉଁ କୋରି କରି ରଖିଥିଲି ତାକୁ ଦେଇଦେବି, ଭଲ ଭାବେ ଚଲେଇଦେବି। ଅଦା ଟିକେ ଭାଜି ହେଇଗଲା ପରେ ଏଥିରେ କରିପତ୍ର ଦେଇଦେବି, ଆଉ ଟିକେ ଚଲେଇଦେବି। ଏବେ ଏଥିରେ କୋରିକି ରଖିଥିବା ସପୁରୀକୁ ଦେଇଦେବି। ଭଲ ଭାବେ ଗୋଳେଇ ଦେବି। ଏଥିରେ ମୁଁ ପାଣି ବିଲକୁଲ ଆଡ଼୍ କରିନାହିଁ, ସପୁରୀରୁ ପାଣି ବାହାରିଛି, ସେଇ ପାଣିରେ ଆମର ଏଇ ସପୁରୀ ଖଟାଟି ହେଇଯିବ। ତ ଏଥିରେ ଅଳ୍ପ ଟିକେ ହଳଦୀ ଦେଇଦେବି, ଲୁଣ ଟେଷ୍ଟ ଅନୁସାରେ ଦେଇଦେବି, ଭଲ ଭାବେ ଗୋଳେଇ ଦେବି। ଆକୁ ଏମିତି ଘୋଡ଼େଇ କରି 10 ମିନିଟ୍ ସିଝେଇ ଦେବି। ଏଇ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ସପୁରୀଟି ଆମର ଭଲ ଭାବେ ସିଝି ହେଇ ଆସିଲାଣି। ସିଝିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ସପୁରୀଟି ଆମର। ତ ଏଥିରେ ମୁଁ ଗୋଟେ ଗିନା ଚିନି ଦେଇଦେବି। ଆପଣ ଯେଉଁ ଅନୁସାରେ ମିଠା ଖାଇବେ ସେଇ ଅନୁସାରେ ଚିନି ଦେଇପାରିବେ। ଆକୁ ଭଲ ଭାବେ ଗୋଳେଇ ଦେବି। ଏ ଦେଖନ୍ତୁ, ଚିନିରେ ମଧ୍ୟ ପାଣି ବାହାରୁଛି, ସପୁରୀରେ ମଧ୍ୟ ଟିକେ ପାଣି ବାହାରିଛି। ଏବେ ଏଥିରେ କାଜୁ ବାଦାମ ତାକୁ ଚୁନ ଚୁନ କରିକି ରଖିଥିଲି, ତାକୁ ଦେଇଦେବି, ଭଲ ଭାବେ ଗୋଳେଇ ଦେବି। ଆଉ 4-5 ମିନିଟ୍ ଆକୁ ଏମିତି ଗୋଳଉଥିବି। ଲାଷ୍ଟକୁ ଏଥିରେ ଜିରା ଲଙ୍କା ଗୁଣ୍ଡ ଯେଉଁ ଭାଜି କରି ରଖିଥିଲି ତାକୁ ଦେଇଦେବି। ଏ ଦେଖନ୍ତୁ, ଖଟାଟି ଆମର ବହୁତ କମ୍ ସମୟ ମଧ୍ୟରେ ହେଇଯାଇଛି। ତ ଏଥିରେ ଲାଷ୍ଟକୁ ଫାଳେ ଲେମ୍ବୁ ଚିପୁଡ଼ି କରି ଗ୍ୟାସଟିକୁ ବନ୍ଦ କରିଦେବି। ଏଥିରେ ପାଣି ମୁଁ ବିଲକୁଲ ଆଡ଼୍ କରିନାହିଁ। ଏଇ ଦେଖନ୍ତୁ, ସପୁରୀ ଖଟାଟି କେତେ ଭଲ ଭାବରେ ହେଇଯାଇଛି। ତ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଏଇ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଆକୁ ମୁଁ କାଢ଼ି ଆଣିଛି। ଆକୁ ଆପଣ ଏମିତି ଫ୍ରିଜରେ 8-10 ଦିନ ଯାଏ ରଖିକରି ମଧ୍ୟ ଖାଇପାରିବେ। ପରଟା, ରୁଟି, ପୁରୀ ଏସବୁଥିରେ ଖାଇବା ପାଇଁ ଏ ସପୁରୀ ଖଟାଟି ବହୁତ ଭଲ ଲାଗିବ। ତ ଏହିପରି ଭାବରେ ସପୁରୀ ଖଟା ବନେଇକି ଘରେ ନିଶ୍ଚିତ ଖାଆନ୍ତୁ। କେମିତି ଲାଗିଲା ମତାମତ ଆମର ଏ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।